ମୋର ଏଇ କଖାରୁ ଆଉ ଲାଉ ଶାଗର ଚଡ଼ଚଡ଼ି ରେଡ଼ି ହେଇଯାଇଛି। ଆପଣଙ୍କ ବଗିଚାରେ ଯଦି ଲାଉ ଶାଗ ବା କଖାରୁ ଶାଗ ଅଛି, ମଝିରେ ଏମିତି ବନେଇକି ଖାଇବେ। ୟାର ଭିଟାମିନ୍ କଥା ମୁଁ ଏତେ କହିପାରିବିନି, କିନ୍ତୁ ବହୁତ ସ୍ୱାଦିଷ୍ଟ। ୟାର ବହୁତ ପ୍ରକାର ହେଇପାରେ। ଏଇଟା ତ ମୁଁ ସୋରିଷ ବଟା ଆଉ ଜିରା ଧନିଆ ପାଉଡ଼ର ଦେଇ କରିଛି। ୟାର ପୋସ୍ତକ ଦେଇକି ବି ହେଇପାରେ, ୟାକୁ ମାଛ ଦେଇକି ବି କରାଯାଏ। ତେବେ ଏଇଟା ମୁଁ ଯେଉଁ ଆଜି କଲି, ଏଇଟା ନିରାମିଷ ପୁରା, ପିଆଜ ରସୁଣ ନାହିଁ। ଆପଣମାନେ ଏମିତି ଥରେ କରିକି ଖାଇକି ଦେଖିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲଟାକୁ, ସାଧା ସିଧା ଘରୁଆ ରାନ୍ନା ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ପୁରା ଭିଡ଼ିଓଟା ଆପଣ ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ଆଉ କ'ଣ କହିବି, thank you. Welcome back to my channel ସାଧା ସିଧା ଘରୁଆ ରାନ୍ନା। ସାଧା ସିଧା ଘରୁଆ ରାନ୍ନା ଚ୍ୟାନେଲରେ ମୁଁ ଆପଣ ସମସ୍ତ ଭିଉଅରମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତ ଗୋଟେ ଏକଦମ ସିମ୍ପଲ୍ ରେସିପି ବନେଇବି ଏ ଶାଗର। ଏଗୁଡ଼ା ସବୁ ମୋ ନିଜ କିଚେନ୍ ଗାର୍ଡ଼େନର ମୋର ଶାଗ। ଏଗୁଡ଼ାକୁ ତ ମୁଁ ଆଉ ମିସ୍ କରିପାରିବିନି, ଏଗୁଡ଼ା ନିଶ୍ଚୟ ୟୁଟିଲାଇଜ୍ କରିବାକୁ ହେବ ମୋତେ, ମୋର ପ୍ରିୟ ଶାଗ। ଏଇଟା ହେଉଛି କଖାରୁ ପତ୍ର ଆଉ ଏଇଟା ହେଉଛି ଲାଉ। କଖାରୁ ଆଉ ଲାଉ ପତ୍ର ଭିତରେ ଏହାର ଉପକାରିତା ତ ସମସ୍ତେ ଜାଣିଛନ୍ତି, ମୁଁ ଏହା ବିଷୟରେ ଆଉ କହିବାକୁ ଚାହୁଁନି। ଲାଉ ପତ୍ର, ଲାଉ ମାନେ ଲୌକି ଯେଉଁଟା, ସେଇଟା ଆଉ କଖାରୁ ଭିତରେ ତ ଡିଫରେନ୍ସ ଅଛି। ଦେଖିବାକୁ ପ୍ରାୟ ଏକା, ଦେଖନ୍ତୁ କିଛି ପ୍ରାୟ ଏକା, ମାନେ 90% ଏକା, ଆଉ ଅଳ୍ପ 10% ଏହାର ଅଲଗା ଅଛି। ଯେଉଁମାନେ ଚିହ୍ନିଛନ୍ତି ସେଇମାନେ କହିପାରିବେ, ବହୁତ ଜଣ କିନ୍ତୁ ଏଇଟାର ଡିଫରେନ୍ସ ଜାଣିପାରିବେନି। ଏଇ ଲାଉ ପତ୍ରଟା ବହୁତ ସଫ୍ଟ ହୁଏ, ଏହାର କଲର୍ଟା ଟିକେ ଲାଇଟ୍ ଗ୍ରୀନ୍, କିନ୍ତୁ କଖାରୁ ପତ୍ରଟା ଟିକେ କଣ୍ଟା କଣ୍ଟା ଖସ୍ ଖସ୍ ଟାଇପ୍ର ହୁଏ, ଆଉ ୟାର କଲର୍ଟା ଟିକେ ଡିପ୍। ୟାର ସେପ୍ଟା ବି ଟିକେ ଅଲଗା ଅଛି। ଦେଖନ୍ତୁ, ୟାର ଟିକେ ସାମ୍ନା ପଟଟା ଟିକେ ଇଏ ହେଇକି ଅଛି, ସାମ୍ନାକୁ ବାହାରିଛି, ଆଉ ୟାର ସେପ୍ଟା ଗୋଲ। ଏଇ ଦୁଇଟା ଶାଗ ତା ସହିତ ମୁଁ ନେଇଛି, ଏଇଟା ବି ମୋ ବଗିଚାର କଲମୀ ଶାଗ। ଏଇଟା ଏଗୁଡ଼ା ମିଶେଇକି ମୁଁ ଗୋଟେ ଚଡ଼ଚଡ଼ି ଟାଇପ୍ର ବନେଇବି। ଏକଦମ କମ୍ ମସଲା ଲାଗିବ। ପ୍ରଥମେ ଏଇ ଯେଉଁ କଖାରୁ ପତ୍ରଟା ଅଛି, ଏଇଟାରେ ଟିକେ ରଫ୍ ଅଂଶ ଥାଏ, ତେଣୁ ଏଇଟାକୁ ଟିକେ ଏଇ ରଫ୍ଟାକୁ ଛଡ଼େଇବା ପାଇଁ ଏଇ ପଛପଟଟାକୁ ଏମିତି ବେଣ୍ଡ କରିକି ଟିକେ ଭାଙ୍ଗି ଦେଇକି ଏମିତି ଟାଣିଦେଲେ, ପଛପଟଟା ଏମିତି ବେଣ୍ଡ କରିକି ଏହାର ଯେଉଁ ବେଣ୍ଟଟାକୁ ଏମିତି ଟାଣିଦେଲେ ସେ ବାହାରି ଆସେ। ଏମିତି ବାହାରିଯିବ, ଏମିତି ବାହାରିଯିବ। ଏଇଟା ଛଡ଼େଇ ଦେଲେ ଭଲ। ତେବେ ଏବେ ମୁଁ କଖାରୁ ପତ୍ର ଆଉ ଏଇ ଲାଉ ପତ୍ର, ଏଇଟାରେ ହିଁ ବେଶୀ ଏହାର ଟେଷ୍ଟଟା ବଢ଼େଇ ଦେବ। ଏବେ ରାନ୍ଧିବା ରେସିପିଟା ବନେଇବା। ମୋତେ ବହୁତ ଭଲ ଲାଗେ ଏସବୁ ଶାଗର ରେସିପି କରିବା ପାଇଁ, ଯେଉଁମାନେ ଶାଗ ପ୍ରିୟ। ଏଇ ଲାଉ ପତ୍ରଟା, କଖାରୁ ପତ୍ର ତ ପ୍ରାୟ ସମସ୍ତଙ୍କ ଘରେ ଏବେ ମିଳୁଛି, କଖାରୁ ପତ୍ର ତ ମିଳିଯାଏ, କଖାରୁ ପତ୍ରଟା ମିଳିଯାଏ, କିନ୍ତୁ ଲାଉ ପତ୍ରଟା ବହୁତ କମ୍ ମିଳେ, କାରଣ ଏଇଟା ଗଛଟା ଟିକେ ରେୟାର। ରେୟାର ଠିକ୍ ନୁହେଁ, ଆମେ କରୁନୁ। ଆମେ ଯଦି ବଗିଚାରେ, ନିଜ ବଗିଚାରେ ଗୋଟେ ଦୁଇ ଚାରିଟା ଲାଉ ଗଛ ରଖିବି, ତାହେଲେ ଫଳ ପାଉ ନ ପାଉ, ଲାଉ ନ ମିଳୁ, ଏହାର ପତ୍ର, ଏହାର ଯେଉଁ ଷ୍ଟେମ୍ଟା, ଏଇଟାର ବି ବହୁତ ସ୍ୱାଦିଷ୍ଟ ଆଉ ବହୁତ ମାନେ ହେଲ୍ଦି ରେସିପି ଆମେ କରିପାରିବା। ତାହେଲେ ଚାଲନ୍ତୁ, ଏଗୁଡ଼ାକୁ ଆଗ କାଟି ନେଉଛି। ଏଗୁଡ଼ା ସବୁ ମିଶାଇ ଦେଇକି ସେଇଥିରେ ମୁଁ ଅଲଗା ପରିବା ବୋଲେ ଖାଲି ଆଳୁ, ବାଇଗଣ ଆଉ ସାରୁ ଦେଇକି ଗୋଟେ ରେସିପି ବନାଉଛି, ଦେଖନ୍ତୁ। ଦେଖନ୍ତୁ, ଏଇ ଯେଉଁ ଶାଗ କଥା କହୁଥିଲି, ଏ ଶାଗ ଗୁଡ଼ା ମୋର କଟା ସରିଛି। ଏଇଥିରେ ମୋର ତିନିଟା ଯାକ ମୁଁ ସବୁ ଶାଗ ମିଶାଇଛି, ତିନିଟା ଯାକ କିନ୍ତୁ ରେୟାର ଶାଗ, ମାନେ ଖୁବ୍ ମାର୍କେଟରେ ଆପଣଙ୍କୁ ଏତେ ମିଳିବନି। ଏଟାରେ ତ ମୁଁ ଦେଖିଲି ଆପଣଙ୍କୁ ଲାଉ ଗଛର ଶାଗ, ଲାଉ ଗଛର ପତ୍ର, କଖାରୁ ପତ୍ର, ତା ସହିତ ଏଇ କଲମୀ ଶାଗ, ତିନିଟା ଯାକ ମିଶାଇକି ଆଗ ଭଲସେ 3-4 ଥର ଧୋଇ ଦେଇଛି, ତାପରେ କାଟିକି ରଖିଛି। ଲାଉ କଖାରୁ ଶାଗ ଆପଣଙ୍କୁ ମିଳିଯିବ, କିନ୍ତୁ ଲାଉ ଶାଗ ଆଉ କଲମୀ ଶାଗ ପାଇବା ବହୁତ ମୁସ୍କିଲ। ଏଇଟା ମୋ ବଗିଚାର। ଆଉ ଏଇଥିରେ ଆଉ ପରିବା ଭିତରେ ମୁଁ ନେଇଛି ସାରୁ, ଏଇ ଛୋଟ ସାରୁ 4ଟା ନେଇଛି, ଆଉ ବାଇଗଣ ଛୋଟ ଛୋଟ ବାଇଗଣ ଗୁଡ଼ା ନେଇଛି, 4ଟା ବାଇଗଣ ଆଉ 4ଟା ଛୋଟ ସାଇଜ୍ର ଆଳୁ। ଏଇ ଆଳୁର ଆଜ୍ଞା ଚୋପା ଛଡ଼େଇବାନି, ଚୋପା ସହିତ ଏ ଆଳୁଟାକୁ କାଟିବା। ଚୋପା ସହିତ ଆଳୁର ଏଇ ତରକାରୀରେ ଭଲ ଟେଷ୍ଟ ହୁଏ। ତେଣୁ ଛୋଟ ଆଳୁ ନେଇଛି, ତାକୁ ଭଲସେ ଆଗ 3-4 ଥର କି ଭଲସେ ଧୋଇଦେବେ, ତାହେଲେ ୟାର ଉପରେ ଯାହା ମଇଳା ଥିବ ସେଇଟା ବାହାରିଯିବ। ଆଉ ବାଇଗଣ ଆଉ ଏଇ ସାରୁ, ଏବେ ତ ଶାଗ ମୁଁ କାଟି ଦେଇଛି, ଲାଉ, କଖାରୁ ଆଉ କଲମୀ ଶାଗ। ଏବେ ପରିବା ତକ କାଟି ନେଉଛି। ଦେଖନ୍ତୁ, ମୋର ସବୁ କଟାକଟି ହେଇଯାଇଛି ଶାଗ ପରିବା, ଆଳୁ ବି ଚୋପା ସହିତ କାଟିଛି। ଚୋପା ସହିତ ଆଳୁ ଏଇ ତରକାରୀଟାରେ ଆଳୁ ଚୋପା ସହିତ ଦେଲେ ତା'ର ଟେଷ୍ଟ ଭଲ ହୁଏ। ବାଇଗଣ ବି ଲମ୍ବା ଲମ୍ବା କାଟିଛି, ଆଉ ତା ସହିତ ସାରୁ ବି ଲମ୍ବା ଲମ୍ବା କରିକି କାଟି ନେଇଛି। ବେଶୀ ମୋଟା ସାରୁ କାଟିବେନି, ତାହେଲେ ସିଝିବା ପାଇଁ ମୁସ୍କିଲ ହେବ। ଆଉ ତା ପାଇଁ ଦରକାର ମୋର ଏଇ ଯେଉଁ ମସଲା ବୋଲି ବହୁତ କମ୍ ମସଲା, ଟିକେ ଜିରା ଧନିଆ ଗୁଣ୍ଡ, ତା ସହିତ ଟିକେ ମୁଁ ଖାଲି କଲର୍ ପାଇଁ ଟିକେ ଲଙ୍କା ଗୁଣ୍ଡ ଦେଇଛି। ମାନେ ଦେଖିପାରୁଥିବେ ମୁଁ ଏତେ ମାପ କରିନି, ମୁଁ ସବୁ ଘରୁଆ ରୋଷେଇ, ମୁଁ ଏକଦମ ହାଉସ୍ ୱାଇଫ୍, ତେଣୁ ମୁଁ ଏଇଟା ଖାଲି ଅନୁମାନରେ ମୁଁ କହିପାରିବି। ଏତେ ଓଜନ ଫୋଜନ ମୁଁ ଏଥର କହିପାରିବିନି। ଏଥିରେ ଜିରା ଧନିଆ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ଆଉ 1/4 ଚାମଚ ଶୁଖିଲା ଲଙ୍କା ଘରେ ବନେଇଥିବା, ଏଇଟା କିଣା ନାହିଁ, କାରଣ କିଣାରେ କଲର୍ ଥାଏ ବୋଲି ମୁଁ ୟୁଜ୍ କରେନି। ଏତିକି ଟିକେ ଜଷ୍ଟ ଗୋଟେ ପିଞ୍ଚ। ଆଉ ଏଇଟା ମୋର ସୋରିଷ ଗୁଣ୍ଡ। ଏବେ ତ ସୋରିଷ ଗୁଣ୍ଡ ମାର୍କେଟରେ ମିଳୁଛି, ତେଣୁ ମୁଁ ବାଟୁନି। ଯେଉଁମାନେ ବାଟିକି ଦେବେ ବି ବହୁତ ଭଲ କଥା, କିନ୍ତୁ ଏଇଟା ମୋର ଗୁଣ୍ଡ ସୋରିଷ ଏବେ ମଲ୍ ମାନଙ୍କରେ ସବୁ ବିଭିନ୍ନ କମ୍ପାନୀର ମିଳୁଛି। ଏଇଟାକୁ ଟିକେ ପାଣି ଦେଇକି, ଉଷୁମ ପାଣି ଦେଇକି ତାକୁ ବତୁରେଇକି ରଖିଦେବା। ଏଇ ମସଲାଟା ବି, ଏ ଯେଉଁ ଜିରା ଧନିଆ ଆଉ ଏଇ ଲଙ୍କା ଗୁଣ୍ଡ ଯେଉଁ, ସେଇଟା ବି ଟିକେ ପାଣି, ଉଷୁମ ପାଣି ଦେଇକି ମୁଁ ରଖୁଛି। ଆଉ ତା ସହିତ ତ ଲୁଣ ହଳଦୀ ତ ଦରକାର ନିଶ୍ଚୟ, ସେଇଟା ଦରକାର। ଅଳ୍ପ ଟିକେ ହାଫ୍ ଚାମଚ ମିଠା, ଆଉ ଫୁଟେଇବା ପାଇଁ ଏଇ ପଞ୍ଚ ଫୁଟଣ ଆଉ କଞ୍ଚା ଲଙ୍କା। ଆଉ ଅଲଗା କିଛି ମସଲା ଏଥିପାଇଁ ଦରକାର ନାହିଁ। କିଛି ହେଭି ମସଲା, ପିଆଜ ରସୁଣ ଅମୁକ ସମୁକ କିଛି ଦରକାର ନାହିଁ ଆଜ୍ଞା, ଏଇଥିରେ ହେଇଯିବ। ଏଇଟା ପାଇଁ ଫାଷ୍ଟ ସୋରିଷ ତେଲ ଦେଇକି 4 ଚାମଚ ଖଣ୍ଡେ ସୋରିଷ ତେଲ ଦେଇଛି। ଫାଷ୍ଟ ବାଇଗଣଟାକୁ ଭାଜିକି ଟିକେ କାଢ଼ିକି ରଖିଦେବା, କାରଣ ଆଳୁ ଯେହେତୁ ଚୋପା ସହିତ ଦେଇଛି ଆଉ ସାରୁ, ଏ ଆଳୁ ଆଉ ସାରୁ ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ସେଥିପାଇଁ ବାଇଗଣଟା ଯଦି ଆଗରୁ ନ ଭାଜିକି ରଖିବା, ତାହେଲେ ବାଇଗଣଟା ପୁରା ମିଶିଯିବ। ତେଣୁ ବାଇଗଣଟା ଟିକେ ଭାଜି ନେବା। ଖାଲି ବାଇଗଣ ଭାଜିବା ପାଇଁ ଯେତିକି ଲୁଣ ଦରକାର, ତାହେଲେ ବାଇଗଣଟା ଭଲସେ ଟିକେ ଶୀଘ୍ର ସିଝିଯିବ, ସେଇଥିପାଇଁ ଲୁଣ। ବାକି ଲୁଣ ଆମେ ପଛେ ଦେବା। ଖାଲି ବାଇଗଣଟା ଟିକେ ଶୀଘ୍ର ଭାଜି ହେବ, ସେଇଥିପାଇଁ ଟିକେ ଲୁଣ ହଳଦୀ ଟିକେ ଅଳ୍ପ ଅଳ୍ପ ଦେବା। ସବୁ ଲୁଣ ହଳଦୀ ପୁଣି ପଛେ ତରକାରୀ କଲାବେଳେ ଦେବା। ଏଠି ଟିକେ ଲୁଣ, ଟିକେ ହଳଦୀ ଦେଇ ଦେଇଛି।
ଦେଇକି ତାକୁ ଟିକେ ଘୋଡ଼େଇକି ଭାଜିବା, ତାହେଲେ ଏଇଟା ସଫ୍ଟ ହେଇଯିବ। ଏଇଟା ଘୋଡ଼େଇ ଦେବା, ତାହେଲେ ଶୀଘ୍ର ସଫ୍ଟ ହେଇଯିବ। ଗ୍ୟାସଟା ମିଡ଼ିୟମ୍ ଫ୍ଲେମ୍ରେ ରଖିଛି, ପୁରା ଫୁଲ୍ ନାହିଁ, ମିଡ଼ିୟମରେ ରଖିଲେ ହେଇଯିବ। ଟିକେ ମଝିରେ ଟିକେ ଖୋଲିକି ଦେଖି ନେଉଥିବେ, ଏମିତି ଏମିତି ଲାଲ ଲାଲ ହେଇଯାଇଛି। ଭଲ ବାଇଗଣ ନେବେ, ସେ ମଞ୍ଜି ମଞ୍ଜି ହେଇଯାଇଥିବ ସେମିତି ବାଇଗଣ ନେବେନି। ଏଇ ବାଇଗଣଟାରେ ଏମିତି ଛୋଟ ଛୋଟ ଯେଉଁ ବାଇଗଣ ଗୁଡ଼ା ହୁଏ, ଏଇଟାରେ ଭଲ ହୁଏ। ସିଝିଗଲାଣି ବାଇଗଣ, ଏବେ ବାଇଗଣଟା କାଢ଼ିକି ରଖିଦେବା। ଦେଖ, ବାଇଗଣ ଭାଜି ନେଲା ପରେ ବି ତେଲ ବଳିଛି। ଏଇ ଛୋଟ ବାଇଗଣ ଗୁଡ଼ା ଆକ୍ଚୁଆଲି କମ୍ ତେଲ ଟାଣେ। ଏ ଯେଉଁ ବଡ଼ ବଡ଼ ଗ୍ରୀନ୍ କଲର୍ର ବାଇଗଣ ଗୁଡ଼ା ବହୁତ ଭାଜିଲେ ତେଲ ଟାଣି ନିଏ। ଆଉ ଅଳ୍ପ ଟିକେ ତେଲ, ଏତିକି ତେଲରେ ଏଇଟା ହେଇଯିବ। ତ ଫାଷ୍ଟ ମୁଁ ଦେଇଦେଉଛି ଏଇ ପଞ୍ଚ ଫୁଟଣ। ଏଇଟାରେ ପଞ୍ଚ ଫୁଟଣ ହିଁ ଏ ତରକାରୀଟାରେ ଭଲ ଲାଗେ। ଏଇ ଲାଉ ପତ୍ର, ଲାଉ ଶାଗ ଆଉ କଖାରୁ ଶାଗ ଏଇଟା ମାର୍କେଟରେ ପ୍ରାୟ ମିଳେନି। ନିଜ ବଗିଚାରେ ହିଁ ବା କେଉଁଠୁ ମିଳିଲେ କେବେ ଛାଡ଼ିବେନି। ବହୁତ ସୁନ୍ଦର ଏହାର ଟେଷ୍ଟ ହୁଏ। ଆଉ କଞ୍ଚା ଲଙ୍କା ଏଇଟା ଫୁଟିଗଲେ ଏବେ ଆରୁ ଆଉ ଆଳୁ ଚୋପା ବାଲା ଏମିତି ଲମ୍ବା ଲମ୍ବା କାଟି ନେଇଛି, ଏଇଟା ଦେଇଦେବା। ଆଳୁ ଆଉ ସାରୁଟା ଦେଇଦେବା। ସାରୁ ବି ସେଇ ଅନୁସାରେ ଲମ୍ବା ଲମ୍ବା କାଟିଛି। ଟିକେ ଚଲେଇକି ଭାଜି ନେବେ ଟିକେ, 2 ମିନିଟ୍ ଖଣ୍ଡେ ଟିକେ ଭାଜିବେ ଫୁଲ୍ ଫ୍ଲେମ୍ରେ। ତାପରେ ପୁରା ତରକାରୀ ପାଇଁ ଯେତିକି ଲୁଣ ଦରକାର, ବାଇଗଣ ଭାଜିଲା ବେଳେ ମୁଁ ଅଳ୍ପ ଲୁଣ ଦେଇଥିଲି, ଆଉ ଏବେ ଏତିକି ମାନେ ହାଫ୍ ଚାମଚ। ଶାଗ ତ କମିଯିବ, ଖାଲି ଏଇ ଆଲୁ ଆଉ ଏଇ ସାରୁକୁ ଦେଖିକି ମୁଁ ଲୁଣ ଦେଇଦେଉଛି ଅନୁମାନରେ। ଆମର ତ ରୋଷେଇ କରି କରି ଘରେ ଅନୁମାନ ହେଇଯାଇଛି। ହଁ, ତେଣୁ ଏତେ ଭାଗ ମାପ ମୁଁ ବୁଝେନି, ମୁଁ ଅନୁମାନରେ ହିଁ କରେ, କିନ୍ତୁ ଲାଷ୍ଟରେ ଦେଖିଲା ବେଳକୁ ଠିକ୍ ପରଫେକ୍ଟ ହେଇଯାଏ। କିଛି ଅସୁବିଧା ନାହିଁ, ହେଇଯିବ, କରୁ କରୁ ସମସ୍ତଙ୍କର ହେଇଯାଏ। ଏବେ ହଳଦୀଟା ଟିକେ ଦେଇଦିଏ। ହାଫ୍ ଚାମଚ। ଏବେ ଏତିକି ପାଣି, ହାଫ୍ କପ୍ ପାଣି ଦେଇଦେଉଛି, କାରଣ ଏ ଆଳୁ ଆଉ ସାରୁ ସିଝିବା ପାଇଁ ଯେତିକି ପାଣି ଦରକାର, ଖୁବ୍ ଗୋଟେ ବି ଅଧିକା ନୁହେଁ, ତାହେଲେ ଏଇଟା ସବୁ ମାନେ ମିଶି ହେଇଯିବ, ପୁରା ଏକଦମ ଗଳିଯିବ। ଏତିକି ହାଫ୍ କପ୍ ପାଣି ମୁଁ ଦେଇକି ଏଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ସିଝିବା ପାଇଁ ରଖିଦେଉଛି। ଟିକେ ମଝିରେ ମଝିରେ ଦେଖି ନେଉଥିବେ। ଏପଟେ ଶାଗ ତ ମୋର ଅଛି, ଶାଗକୁ ସବୁବେଳେ କଟା ଶାଗକୁ ଘୋଡ଼େଇକି ଇଏ କରିକି ରଖିବେ, ନହେଲେ ଆମ ଲେଡ଼ିସ୍ ମାନଙ୍କର ମେନ୍ ସମସ୍ୟା ଚୁଟି ଫୁଟି ଯଦି ପଡ଼ିଯିବ, ଆପଣ ଯେତେ ସ୍ୱାଦିଷ୍ଟ ବ୍ୟଞ୍ଜନ ଯେତେ ସ୍ୱାଦିଷ୍ଟ ବି ବନାନ୍ତୁ, ସେ ମଟନ୍ ଚିକେନ୍ ଯାହା ବି କରନ୍ତୁ, ଗୋଟେ ଯଦି ଆପଣଙ୍କର ଚୁଟି ଆସିଗଲା ସବୁ ନଷ୍ଟ ହେଇଯିବ, କିଛି ଫାଇଦା ହେବନି ଯେତେ ମସଲା ଦେଇକି ଯେତେ ଯାହା କରିକି ବନେଇଲେ। ସେଥିପାଇଁ ଆମ ଚୁଟି ପ୍ରତି ସାବଧାନ, ତାକୁ ଦେଖୁଥିବେ ଟିକେ ସିଝିବା ଯାକେ।
ଆଉ 2 ମିନିଟ୍ ଲାଗିବ, ଆଉ ଟିକେ ଭଲସେ ସିଝିଯିବ। ଟିକେ କଭର୍ କରିଦେଉଛି। ଏବେ ସିମ୍ କରିଦେବା। ଦେଖନ୍ତୁ, ଏଇଟା ସିଝି ଆସିଲାଣି, ପୁରା ସିଝିଗଲାଣି। ଏବେ ଶାଗ ଦେଇଦେଲେ ଶାଗରୁ ବି ତ କିଛିଟା ପାଣି ବାହାରିବ ନା। ତାହେଲେ ଏବେ ଯେଉଁ କଖାରୁ ଆଉ କଖାରୁ ଶାଗଟା କମ୍, ବେଶୀ ଲାଉ ଶାଗ ଆଉ କଲମି ଶାଗ, ଏତିକି ଶାଗ ମୁଁ ଦେଇଦେଲି। ଏଇଥିରୁ ବି ପାଣି ବାହାରିବ। ଲୁଣ ହଳଦୀ ତ ମୁଁ ଏକାବେଳେ ମାପ କରିକି ଦେଇ ଦେଇଥିଲି। ଦେଖନ୍ତୁ, ଏବେ ପୁଣି ତାକୁ କଭର୍ କରିଦେଇଛି। ଗ୍ୟାସ୍ ଫ୍ଲେମ୍ରେ ଅଛି। ଶାଗରୁ ଅଳ୍ପ ସମୟ, ବେଶୀ ସମୟ ଲାଗିବନି। ପରିବା ତ ସିଝି ଯାଇଛି, ଶାଗ ସିଝିବା ପାଇଁ ବେଶୀ ସମୟ ଲାଗିବନି। 2 ମିନିଟ୍ ମୁଁ ଏଟାକୁ କଭର୍ କରିକି ରଖିଥିଲି। ଶାଗଟା ସିଝି ଆସିଲାଣି, ଦେଖିଦେବ, ସିଝି ଆସିଲାଣି। ଏବେ ଯେଉଁ ଜିରା ଧନିଆ ଗୁଣ୍ଡ ରଖିଥିଲି, ଜିରା ଧନିଆ ଆଉ ସାମାନ୍ୟ ଲଙ୍କା, ଲଙ୍କା ତ କଞ୍ଚା ଲଙ୍କା ଦେଇଛି, କଞ୍ଚା ଲଙ୍କାର ଇଏରେ ହିଁ ହେଇଯିବ। ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଯେଉଁମାନେ ବେଶୀ ରାଗ ପସନ୍ଦ କରୁଥିବେ ସେ ଆଉ ଟିକେ ବେଶୀ ଲଙ୍କା ଗୁଣ୍ଡ ଦେବେ। ଆଉ ଏବେ ଜିରା ଧନିଆ ଗୁଣ୍ଡ ଯେଉଁଟା ମୁଁ ପାଣିରେ ଇଏ କରିକି ବତୁରେଇକି ରଖିଦେଇଥିଲି, 5-7 ମିନିଟ୍ ଆଗରୁ ବତୁରେଇ ଦେଲେ ସେଇଟା ହେଇଯାଏ ଠିକ୍ ଏକଦମ। ଏବେ ଅଳ୍ପ ଟିକେ ଚିନି, ହାଫ୍ ଚାମଚ। ଏବେ ଟିକେ ମସଲାଟା, ମସଲା ବୋଲେ ଖାଲି ଯେଉଁ ଜିରା ଧନିଆ ପାଉଡ଼ର ଟିକେ ଦେଇଥିଲି, ସେଇଟା ଟିକେ ସମୟ ଭାଜିବା। ନହେଲେ କଞ୍ଚା ମସଲାର ବାସ୍ନାଟା ହେବ, ଭଲ ଲାଗିବନି। ଯଦି ପାରିବେ ଟିକେ ଘୋଡ଼େଇ ବି ଦିଅନ୍ତୁ, କିଛି ଅସୁବିଧା ନାହିଁ। ମସଲା ଭାଜି ହେଇସାରିଲାଣି। ଏହାର ବାସ୍ନାରୁ ଆପଣ ଜାଣିପାରିବେ ଯେ ମସଲା ଭାଜି ହେଇଗଲାଣି। ଆଉ ବହୁତ କମ୍ ସମୟ ଲାଗେ। ଫୁଲ୍ ଫ୍ଲେମ୍ରେ ଭାଜିଲେ 2ରୁ 3 ମିନିଟ୍ ଭିତରେ ମସଲା ଭାଜି ହେଇଯିବ। ଏବେ ଯେଉଁ ବାଇଗଣଟା ମୁଁ ଛାଣିକି ଫାଷ୍ଟରୁ ଯେଉଁ ଲୁଣ ହଳଦୀ ଗୋଳେଇକି ଭାଜିକି କାଢ଼ି ରଖିଥିଲି, ସେଇଟା ଏବେ ଦେଇଦେଉଛି। ଏଇଟା ଯଦି ଫାଷ୍ଟରୁ ନ କାଢ଼ିବେ, ଆଳୁ ସାରୁ ସିଝୁ ସିଝୁ ବାଇଗଣଟା ମେଲ୍ଟ ହେଇଯାଏ। ତେଣୁ ଏଟା ଫାଷ୍ଟ ଭାଜିକି କାଢ଼ି ରଖିକି ଏବେ ଏଥିରେ ଦେଇଦେଲି ଏଇଟା। ଏବେ ଯେଉଁ ସୋରିଷ ବଟାଟା, ଏଇ ସୋରିଷ ବଟା 2 ଚାମଚ ସୋରିଷ ଗୁଣ୍ଡ ମୁଁ ବତୁରେଇକି ରଖିଥିଲି, ବାଟି ନେଇପାରିଲେ ବହୁତ ଭଲ। ସେଇଟାକୁ ଦେଇଦେଉଛି। ଏଇଟା ଧୋଇକି ଟିକେ ପାଣି ବି ଟିକେ ପାଣି ଦେଇଦିଏ। ଟିକେ ପାଣି ଦେବେ। ସୋରିଷ ବଟା ଦେଲା ପରେ ବେଶୀ ଭାଜିବା ଦରକାର ନାହିଁ। ସୋରିଷ ବଟା ଦେଲା ପରେ ବେଶୀ ଭାଜିଲେ ପିତା ହେଇଯାଏ। ଏଟା ଟିକେ ସମୟ 1 ମିନିଟ୍ ପାଇଁ ମୁଁ ଘୋଡ଼େଇ ଦେଲି। ଫୁଟି ଆସିଲାଣି ପାଣି, ଯେତେବେଳେ ଯେଉଁ ପାଣିଟା ଦେଇଥିଲେ ଏଇଟା ଫୁଟି ଆସିଲାଣି। ଏବେ ଟିକେ ଅଟାଟା ଦେଲେ ତରକାରୀଟା ମାନେ କନସିଷ୍ଟେନ୍ସିଟା ତା'ର ଠିକ୍ ହେଇଯିବ। ଏଇଟା ପାଣିରେ ବି ଆପଣ ଗୋଳେଇକି ଦେଇପାରନ୍ତି, ମୁଁ ଏମିତି ଡାଇରେକ୍ଟ ଦେଇଦେଉଛି। ମୋର କରି କରି ଅନୁମାନ ହେଇଗଲାଣି। ପାଣିରେ ଗୋଳେଇକି ଦେଇକି ପୁଣି 2-4 ମିନିଟ୍ ଟିକେ ନ କଲେ ପୁଣି ଅଟାର କଞ୍ଚା ଗନ୍ଧଟା ଆସିବ। ମୋ ତରକାରୀ ପ୍ରାୟ ରେଡ଼ି ହେଇଗଲାଣି।
ଦେଖନ୍ତୁ, ମୋ ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ କଖାରୁ ଆଉ ଲାଉ ପତ୍ର, କଳମି ଶାଗ ଦେଇକି ମୋ ଚଡ଼ଚଡ଼ି ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି, ତାକୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ମୋର ଏଇ କଖାରୁ ଆଉ ଲାଉ ଶାଗର ଚଡ଼ଚଡ଼ି ରେଡ଼ି ହେଇଯାଇଛି। ଆପଣଙ୍କ ବଗିଚାରେ ଯଦି ଲାଉ ଶାଗ ବା କଖାରୁ ଶାଗ ଅଛି, ମଝିରେ ଏମିତି ବନେଇକି ଖାଇବେ। ୟାର ଭିଟାମିନ୍ କଥା ମୁଁ ଏତେ କହିପାରିବିନି, କିନ୍ତୁ ବହୁତ ସ୍ୱାଦିଷ୍ଟ। ୟାର ବହୁତ ପ୍ରକାର ହେଇପାରେ। ଏଇଟା ତ ମୁଁ ସୋରିଷ ବଟା ଆଉ ଜିରା ଧନିଆ ପାଉଡ଼ର ଦେଇ କରିଛି। ୟାର ପୋସ୍ତକ ଦେଇକି ବି ହେଇପାରେ, ୟାକୁ ମାଛ ଦେଇକି ବି କରାଯାଏ। ତେବେ ଏଇଟା ମୁଁ ଯେଉଁ ଆଜି କଲି, ଏଇଟା ନିରାମିଷ ପୁରା, ପିଆଜ ରସୁଣ ନାହିଁ। ଆପଣମାନେ ଏମିତି ଥରେ କରିକି ଖାଇକି ଦେଖିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲଟାକୁ, ସାଧା ସିଧା ଘରୁଆ ରାନ୍ନା ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ପୁରା ଭିଡ଼ିଓଟା ଆପଣ ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ଆଉ କ'ଣ କହିବି, thank you.